ଖୋର୍ଦ୍ଧା ପୌର ପରିଷଦ ଅଧୀନ ଗୁରୁଜଙ୍ଗଠାରେ ଅବସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲର ତ୍ରୟୋବିଂଶତମ ବାର୍ଷିକ ଉତ୍ସବ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଦୁଷ୍ମନ୍ତ କୁମାର ସୁବୁଦ୍ଧିଙ୍କ ଆୟୋଜନରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧାର ବିଧାୟକ ପ୍ରଶାନ୍ତ ଜଗଦେବ ଓ ଅତିଥି ଭାବରେ ରାଜଧାନୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷା ତଥା ସଦସ୍ୟ ଶିକ୍ଷା ବିକାଶ ସମିତି ଓଡ଼ିଶା ପୂର୍ବ ସମ୍ଭାଗ କମଳା କୁମାରୀ ଦାସ ଯୋଗଦେଇ ମହାପ୍ରଭୁ ଜଗନ୍ନାଥ ଓ ଭାରତ ମାତାର ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଅବସରରେ ନିଜ ବକ୍ତବ୍ୟରେ ସେ କହିଥିଲେ କି ଏହି ବିଦ୍ୟାଳୟ ଆଜି ତାର 23ତମ ବାର୍ଷିକ ଉତ୍ସବ ପାଳନ କରୁଥିବା ବେଳେ ଏହି 23 ବର୍ଷ ମଧ୍ୟରେ ଶହ ଶହ ପିଲାଙ୍କୁ ଭାରତୀୟ ସଂସ୍କୃତି, ସଭ୍ୟତା, ପରମ୍ପରାର ଶିକ୍ଷା ଦେଇ ପରମ୍ପରାକୁ ବଞ୍ଚାଇବା ପାଇଁ ଯେଉଁଭଳି ଶିକ୍ଷାଦାନ କରି ଭଲ ମଣିଷ ଗଢ଼ିବାରେ ପ୍ରୟାସ ଜାରି ରଖିଛି, ତାହା ଭାରତ ମାତା ପାଇଁ, ସ୍ଥାନୀୟ ଅଞ୍ଚଳ ପାଇଁ ସ୍କୁଲର ଅବଦାନ ଅତୁଳନୀୟ ବୋଲି କହିଥିଲେ। ସେହିପରି ମଳିପଡ଼ା ପାଣିଛତ୍ର ମଠର ମହନ୍ତ ବିଶ୍ୱେଶ୍ୱର ଦାସ ଜି ମହାରାଜ ଯୋଗଦେଇ ନିଜ ବକ୍ତବ୍ୟରେ ବର୍ତ୍ତମାନ ସମୟରେ ଗୁରୁକୁଳ ପରମ୍ପରାକୁ ନେଇ ଶିଶୁ ମନ୍ଦିର ସ୍କୁଲ ତାର ଶିକ୍ଷାଦାନ ପ୍ରଣାଳୀ ବଜାୟ ରଖିଥିବା ବେଳେ ପୂର୍ବକାଳରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ଯେଉଁଭଳି ପିତାମାତାଙ୍କୁ ସମ୍ମାନ ଦେଉଥିଲେ, ସେପରି ବର୍ତ୍ତମାନ ପିଲାମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗେଇ ଚାଲିଲେ ସାରା ବିଶ୍ୱରେ ଆମ ଭାରତ ତାର ହିନ୍ଦୁତ୍ୱ ପରମ୍ପରା, ସଂସ୍କୃତି, ସଭ୍ୟତା ବଜାୟ ରଖିବା ପରି ବୋଲି କହିଥିଲେ। ଏହି ଅବସରରେ ବିଦ୍ୟାଳୟର କୁନି କୁନି ପିଲାଙ୍କ ଦ୍ୱାରା ସାଂସ୍କୃତିକ ଝଙ୍କାର, ପାପା ମେରା ପାପା, ଓଡ଼ିଆ ଜାତି ଚଉଡ଼ା ଛାତି, ଏଇ ଯେ ବନଲତା ପାହାଡ଼ ଆମ ଜଗା, ଜୟ ଭାରତୀ ବନ୍ଦେ ଭାରତୀ ଆଦି ଅନ୍ୟାନ୍ୟ 27ଟି ନୃତ୍ୟକୁ ଉପସ୍ଥିତ ଅଭିଭାବକ ବେଶ ଉପଭୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ସଭାପତି ବ୍ରଜକିଶୋର ସାହୁ, ସମ୍ପାଦକ ଫକୀରଚରଣ ବେହେରା ପ୍ରମୁଖ ଉପସ୍ଥିତ ରହି ନିଜର ମୂଲ୍ୟବାନ ମତ ରଖିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର କମିଟି ସଦସ୍ୟ, ସଦସ୍ୟା, ଅଭିଭାବକ, ଗୁରୁଜୀ ଗୁରୁମା, ବିଦ୍ୟାଳୟର ପୂର୍ବତନ ପରିଚାଳନା କମିଟି ସଦସ୍ୟ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା, ବିଭିନ୍ନ ଶିଶୁ ମନ୍ଦିରର ସ୍କୁଲର ପ୍ରଧାନ ଆଚାର୍ଯ୍ୟଙ୍କୁ ସମ୍ମାନିତ କରାଯାଇଥିଲା। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।
ପ୍ରଧାନ ଆଚାର୍ଯ୍ୟ ଦୁଷ୍ମନ୍ତ କୁମାର ସୁବୁଦ୍ଧି, ସରସ୍ୱତୀ ଶିଶୁ ମନ୍ଦିର, ଗୁରୁଜଙ୍ଗ। ଆମ ବିଦ୍ୟାଳୟରେ ଅରୁଣ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 600 ଜଣ ଶିଶୁ ଭାଇ ଭଉଣୀ ପଢ଼ୁଛନ୍ତି। ବର୍ତ୍ତମାନ ବିଦ୍ୟାଳୟକୁ 23 ବର୍ଷ ହୋଇଛି। 23 ବର୍ଷରେ ବିଦ୍ୟାଳୟର ବହୁତ ଉନ୍ନତି କାର୍ଯ୍ୟ ହୋଇଛି। ସେତେବେଳେ ଛୋଟିଆ ବିଦ୍ୟାଳୟ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଏ ଏକ ବିରାଟ କାୟ ରୂପ ଗ୍ରହଣ କରିଛି। ଆଗାମୀ ଦିନରେ ବିଦ୍ୟାଳୟର ଲକ୍ଷ୍ୟ ଅଛି ଯେ ଆଗରୁ ନବମ ଦଶମ ଖୋଲିବା ପାଇଁ ମଧ୍ୟ ବିଦ୍ୟାଳୟ ଲକ୍ଷ୍ୟ ରଖିଛି। ଆସନ୍ତା ବର୍ଷ ଯେହେତୁ ଆମର 25 ବର୍ଷ ପୂର୍ତ୍ତି ହେବ, ସେ 25 ବର୍ଷ ପୂର୍ତ୍ତି ଉପରେ ଆମେ ଆଗାମୀ ଦିନରେ ନବମ ଦଶମ ଖୋଲିବୁ ଏବଂ ବିଦ୍ୟାଳୟର ସମସ୍ତ ଶିଶୁମାନଙ୍କ ପାଇଁ ଏକ ଗାଡ଼ି ବ୍ୟବସ୍ଥା କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ପିଲାମାନଙ୍କର ବର୍ଷଯାକର ହେଇଥିବା ପୁରସ୍କାର ଗୁଡ଼ିକ ବିତରଣ କରାଗଲା ଏବଂ ନାଚ ଗୀତର ମଧ୍ୟ ଶିଶୁମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ମୁଁ ଶ୍ରୀମତୀ କମଳ କୁମାରୀ ଦାସ, ବର୍ତ୍ତମାନ ଶିକ୍ଷା ବିକାଶ ସମିତିର ସଦସ୍ୟ ଭାବରେ କାମ କରୁଛି ପୂର୍ବ ସମ୍ଭାଗରେ। ଏଇ ସରସ୍ୱତୀ ଶିଶୁ ମନ୍ଦିର ଗୁରୁଜଙ୍ଗକୁ ଆସିକିରି ମୁଁ ଏଠାରେ ଅତ୍ୟନ୍ତ ଖୁସି, କାରଣ ଏଇ ଜାଗାରେ ପିଲାମାନେ ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଖୁବ୍ ଉତ୍ସାହିତ ଅଛନ୍ତି। ଆଜି ଏହାର ବାର୍ଷିକ ଉତ୍ସବ, 23ତମ ବାର୍ଷିକ ଉତ୍ସବ ଆଜି ପାଳିତ ହେଉଛି। ଆଉ ଭାରତୀୟ ସଭ୍ୟତା ସଂସ୍କୃତିର ବାର୍ତ୍ତାବହ ହେଉଛି ଏ ଶିଶୁ ମନ୍ଦିର। ତେଣୁ ଏ ଶିଶୁ ମନ୍ଦିର ଆମର ସଭ୍ୟତା ସଂସ୍କୃତିକୁ ଆଗକୁ ନେବ। ଏଠି ସମସ୍ତେ ଖୁବ୍ ଖୁସି ଅଛନ୍ତି। ଆଜି ପିଲାମାନେ ନୃତ୍ୟ ଗୀତରେ ମଜ୍ଜିତ ହୋଇକିରି ଅଛନ୍ତି। ତେଣୁ ଏଠି ପହଞ୍ଚିକିରି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ପିଲାମାନେ ପାଠ ପଢ଼ିବା ସହିତ ଭଲ ମଣିଷ ହେବା ଦରକାର, କାରଣ ପାଠ ତ ସମସ୍ତେ ପଢ଼ୁଛନ୍ତି। ପାଠ ପଢ଼ିଲେ ବି ରୋଜଗାର କରିବ, ନ ପଢ଼ିଲେ ବି ରୋଜଗାର କରିବେ, କିନ୍ତୁ ଭଲ ମଣିଷ ବର୍ତ୍ତମାନ ସମାଜରେ ଦୁର୍ଲଭ। ତେଣୁ କେମିତି ପିଲାମାନେ ଆମର ଭଲ ମଣିଷ ହେବେ, ସେ ବିଷୟରେ ଆମର ଗୁରୁଜୀ ଗୁରୁମା ମାନେ ତ ଚେଷ୍ଟିତ ଅଛନ୍ତି, କିନ୍ତୁ ତାଙ୍କର ଅଭିଭାବକ ଅଭିଭାବିକାମାନଙ୍କୁ ମଧ୍ୟ ଅନୁରୋଧ ଯେ ସେମାନେ ପିଲାମାନଙ୍କୁ ଉଚିତ ମାର୍ଗଦର୍ଶନ କରନ୍ତୁ, ପିଲାମାନେ ଭଲ ମଣିଷ ହୁଅନ୍ତୁ।
ମୋ ନାଁ ହେଲା ବ୍ରଜକିଶୋର ସାହୁ। ମୁଁ ସରସ୍ୱତୀ ଶିଶୁ ମନ୍ଦିର ଗୁରୁଜଙ୍ଗ ପରିଚାଳନା ସମିତିର ସଭାପତି ଦାୟିତ୍ୱରେ ଅଛି। ମୁଁ କେବଳ ଏତିକି କହିପାରେ ଶିଶୁ ମନ୍ଦିର ବାବଦରେ ଯେ ରାଷ୍ଟ୍ର ଗଠନରେ ସରସ୍ୱତୀ ଶିଶୁ ମନ୍ଦିରର ଭୂମିକା ଅତୁଳନୀୟ, ଏହା ନିଃସନ୍ଦେହରେ କୁହାଯାଇପାରେ। ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ ଅଳ୍ପ କିଛି ଦିନ ତଳେ ଦାୟିତ୍ୱ ନେଲା ପରେ ମୁଁ ଆଉ ଗୋଟେ ଜିନିଷ ଜାଣିବାକୁ ପାଇଲି। ଏଇଠି ରାଷ୍ଟ୍ର ଗଠନରେ ଯେଉଁ ଯେଉଁ ପିଲାମାନେ, କୁନି କୁନି ପିଲାମାନଙ୍କର ଭବିଷ୍ୟତ ଗଠନ କରାଯାଉଛି ଏବଂ ସେ ଭବିଷ୍ୟତ ଗଠନ କରିବାର ଯାହାର କଣ୍ଟ୍ରିବ୍ୟୁସନ୍ ସବୁଠୁ ଅଧିକ, ଆମର ଗୁରୁମା ମାନେ ହୁଅନ୍ତୁ କି ଗୁରୁଜମାନେ ହୁଅନ୍ତୁ, ଆପଣମାନେ ବିଶ୍ୱାସ କରିପାରିବେନି, ସେମାନେ ଯେଉଁ ପାଉଣା ପାଆନ୍ତି ସେ ଅତ୍ୟନ୍ତ ନଗଣ୍ୟ। ଆମେ ସେଥିଲାଗି ସେମାନଙ୍କୁ ଆମେ ଯାହା ପ୍ରାପ୍ୟ ଦେଉ, ଆମେ ସେଟାକୁ ଦରମା ବୋଲି କହୁନୁ, ଆମେ ସେଇଟା ଗୁରୁ ଦକ୍ଷିଣା ବୋଲି କହୁ। ତେଣୁ ଯେଉଁ ରାଷ୍ଟ୍ର ଗଠନ କରିବାରେ ଯାହାର ଭୂମିକା ଅତୁଳନୀୟ, ସେମାନଙ୍କୁ ଠିକ୍ ସେ ପ୍ରାପ୍ୟ ଦିଆଯାଇପାରୁନି। ଏଇଟା ସମସ୍ତଙ୍କ ପାଇଁ ଅବଗତ ପାଇଁ ମୁଁ ଏଇଟା କହିବା ପାଇଁ ଉଚିତ ମନେ କଲି। ତେଣୁ ଏଥିରେ ଆମ ସମସ୍ତଙ୍କର ସରସ୍ୱତୀ ଶିଶୁ ମନ୍ଦିର ର ମାନ ସମ୍ମାନ ଗଠନ କରିବାରେ ଆମର ସମସ୍ତ ଆଗେଇ ଆସିବା ଏବଂ ଶିକ୍ଷା ବିକାଶ ସମିତିର ଏଇ ଯେଉଁ ଉଦ୍ୟମ ମଣିଷ ତିଆରି ସେ କରୁଛନ୍ତି, ଏଥିରେ ଆମେ ସମସ୍ତେ ସାମିଲ ହେବା ଏବଂ ଉତ୍ତମ ରାଷ୍ଟ୍ର ଗଠନ କରିବା। ଭାରତ ମାତା କି ଜୟ।
ପିଆରଜିଆଇ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ଖବରକାଗଜ ଖବର ପଛର ଖବର ଏବଂ ଆମ ଡିଜିଟାଲ ପ୍ଲାଟଫର୍ମ ସୃଷ୍ଟି ନ୍ୟୁଜ୍ ଓ ପଲିଟିକାଲ ଖଟି ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ, ମହାନଗର ନିଗମ, ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳରେ ସାମ୍ବାଦିକ ଆବଶ୍ୟକ।